ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର 10 ଗୋଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତା ହେଲା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହରେ ଅଶୁଭତ୍ୱ ଦୂର ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତା, ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ତୃତୀୟ ଅନୁଚିନ୍ତା, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଥାନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ, ରାତିରେ ଘରେ ମୂଷା ବା ଛୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଚତୁର୍ଥ ଅନୁଚିନ୍ତା, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଜିନିଷ ବିକ୍ରି କରନ୍ତୁ ନାହିଁ। ପଞ୍ଚମ ଅନୁଚିନ୍ତା, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳାରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଷଷ୍ଠ ଅନୁଚିନ୍ତା, ଘର ସାମ୍ନାରେ ପଥର ଜମା କରନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ, କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ସପ୍ତମ ଅନୁଚିନ୍ତା, ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚର, ବଜ୍ର ଭୟ ନଥାଏ। ଅଷ୍ଟମ ଅନୁଚିନ୍ତା, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ, ବୁଢ଼ିଆଣୀ ଘରେ ରଖନ୍ତୁ ନାହିଁ। ନବମ ଅନୁଚିନ୍ତା, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ବର୍ଷ ସାରା ଶୁଭଫଳ ପ୍ରଦାନ କରେ। ଦଶମ ଅନୁଚିନ୍ତା, ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ପ୍ରତିକାର, ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦେବା ଉଚିତ। ତ ଆଜି ଜାଣିଲେ ଶୁଭ ସକାଳର 10ଟି ଅନୁଚିନ୍ତା।